High friend, Radhe Radhe, good morning ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ଇଟା ହେଇଯାଉଛି ବୁଧବାର ଦିନ। ଏଇଟା ନିକେ ସକାଳୁ ଜଳଖିଆ ଏଇଟା ଇଟଲି ଆମେ ଘିନିଛୁଁ। ବାବୁ ଏଇଟା ସ୍କୁଲ ଯିବା, ତ ତାହାର ଲାଗି ଏଇଟା ଖୁଆବାର୍ ଲାଗି ଏଇଟା ବାହାର କରୁଥିଲି, ଟିଫିନ୍ ନେଇକରି ଯିବା। ଏଇଟା ଜଲ୍ଦି ସକାଳୁ ଯିବାର ପଡ଼ୁଛି କି ରେଡ଼ି ହେଇ ସାରିଲାନ, ଗଧେଇ ପଧେଇ କରି ନେଇକେ ସକାଳୁ ବାହାର କରିଦେଲିନ। ଏଇଟା ଚା ଟିକେ ବସେଇଥିଲି ମୁଇଁ, ଲାଲ ଚା ଟିକେ ବାଗି। ଆଉ ଏଇଟା ଇଟଲି ବାହାର କରୁଥିଲି, ତାହାକେ ଖୁଆଇ କରି ବଟାମି। ଆଉ ଏଇଟା ସବୁ ଭରି ଭରା ଦଉଥିଲି। ଚାଲୁନ୍, ଆଜିର ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁଥାଉନ୍। ଯିବା ନା ବେଟା? ପୁରା ରେଡ଼ି ମୋର ବେଟା, ଗାଧି ଗୁଧା କରି ନା ବେଟା। ଚାଲ, ଇଟଲି ଟିକେ ଖୋଇଦେମି ଆଉ ଖାଇକରି ସ୍କୁଲ चले हम, ସ୍କୁଲ चले हम।
स्कूल चले हम। स्कूल चले हम।
ତ ଇହାଦେ ନିକେ ବାବୁକେ ଟିକେ ସ୍କୁଲ ପଠାଲି। ଆଉ ତାହାକେ ଯେନ୍ ଯାଇଥିଲି, ଏଇଟା ପରିବା ବାଲାନୁ ଘିନିଛେଁ। ଦେଖୁନ୍, ଧନିଆ ପତର, ଏଇଟା କୁନ୍ଦୁରୁ ଅଛି। ଭିତର ନିକେ ବଢ଼ିଆ ହେଇଛି, କିଛି ଏଇଟା ନି ହେବାର୍। ମୋତେ ଲାଲ ହେଇଯାଇଥିଲା, ପାଚି ଯାଇଥିଲା କୁନ୍ଦୁରୁ ନିକେ, ବିଲକୁଲ ଭଲ ନାଇଁ ଲାଗେ। ଦେଖୁନ୍, ବଢ଼ିଆ ଅଛି ପୁରା। ଆଉ ଏଇଟା ଯେ ଶାଗ ଆମର ରାସଖଡ଼ା ଶାଗ ଏ। ତ ରାନ୍ଧମା ଆଜି ରାସଖଡ଼ା ଶାଗ ରାନ୍ଧମି, କୁନ୍ଦୁରୁ ଟିକେ ଭାଜିଦେମି, ଚନା ବତୁରେଇଛେଁ, ରାନ୍ଧମି। ଯାସି ମୋର୍ କାମ ଟିକେ ସାରିକରି ଗାଧେଇ ପାଧେଇ କରି ଆଇମି, ସବୁ କାମ ଅଛି। ତ ଇଟା ଦେଖୁନ୍, ଜଷ୍ଟ ନିକେ ଇହାଦେ ମୁଇଁ ଗାଧି କରି ଆସୁଛେଁ। ଆଉ ଆଜି ଇଟା ବାଥରୁମ୍ ବି ଟିକେ ମୋର୍ ସଫା କରବାର୍ ଥିଲା। ଯେନ୍ ଇଟା ମୁଡ଼୍ ଛଡ଼େଇଛେଁ, ଯେନ୍ ଦିନେ ମୁଡ଼୍ ଛଡ଼ାସି ନିକେ ବାଥରୁମ୍ ପୁରା ସଫା କରସି। ତ ଏନ୍ତା କାମ ମାନେ ଆରୁ ଆଉ ତ ଆଜିର ଭିଡ଼ିଓରେ ନିକେ ଆପଣମାନେ ପୁରା ଯୋଡ଼ି ହେଇଥନ୍। ଆଉ ହଁ, ଯେନ୍ମାନେ ନିକେ ମୋର୍ ଭିଡ଼ିଓକେ ଫାଷ୍ଟ ଦେଖୁଛନ୍, ପହଲା କି ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦଉଥିବେ ନୂଆ ହେଇକି ଯେନ୍ମାନେ ଯୋଡ଼ି ହେଇଛନ୍। ଆଉ ଲାଇକ୍ କରବାର୍ କି ନିକେ ବିଲକୁଲ ନି ଭୁଲବି। ଲାଇକ୍ ଗୋଟେ ଗୋଟେ କରିଦଉଥିବେ, କମେଣ୍ଟ ବି ଦେବେ କମେଣ୍ଟ ସେକ୍ସନ୍କେ ଯାଇକି। ଆଉ ବିନା ସ୍କିପ୍ କରିକିରି ଦେଖୁଥାଉନ୍। ଭଲ୍ ଲାଗ୍ବା ଯଦି ମୋର୍ ଭିଡ଼ିଓ ବେଲେ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ ଯିବି। ତ ଚାଲୁନ୍, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥାଉନ୍। ଆଉ ଏଇଟା ଦେଖୁନ୍, ମୋର୍ ମୋବାଇଲରୁ ଇହାଦେ ଏଇଟା କାଢ଼ି ଦେଇଛେଁ, କାଁ ହେଲେ କି ମୋବାଇଲ ନିକେ ପୁରା ଝାପ୍ସା ଝାପ୍ସା ହେଇଯାଉଥିଲା, ବିଲକୁଲ ବି ଫଟୋ ଭିଡ଼ିଓ ଭଲ୍ ନାଇଁ ଆସୁଥାଏ। ଏନ୍ତା ଏଇଟା ଦେଖୁନ୍, ଦେଖିପାରୁଥିବେ, ଏନ୍ତା ହେଇଯାଉଛି ଏଇଟା ମାନେ। ତ ଇହାଦେ ଏଇଟା ଖୋଲିଦେଲି। ତ ଚାଲୁନ୍, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ବାଲ୍ ତ ନିଏ ଏଇଟା ପୁରା ବାନ୍ଧି ଦେଇଛେ, ଶୁଖଲେ ଯେ ବାଲ୍କି ଏଇଟା କୁଣେଇମି, ଝାଡ଼ମି। ଟିକେ ଉଦା ହେଇଛି, ମୁଡ଼୍ ଛଡ଼େଇଛେ ଆଜି। ଚାଲୁନ୍ ଦେଖଉଛେ। ପୂଜା ତ ଏଇଟା ମୋର୍ ସରିଯାଇଛି, ପୂଜା ଏଇଟା କରିଦେଲିନ। ପୂଜା ସାରିକି ଏଇଟା ଇହାଦେ ମୁଇଁ କିଚେନ୍କେ ଯାଉଥିଲି, ଖାନା ପିନା କର୍ମି। ଏଇଟା ଦେଖୁନ୍, ମୁଇଁ କାଲିର ରୁଟି ଥିଲା, ତ ସେଟାକେ ନେଇ ପରଟା ବେଲେ ଟିକେ ସଫ୍ଟ କର୍ମି ବୋଇଲି। ଆରୁ ଟିକେ ବାଗି ତେଲ ଦେଇକରି, ଗୋଟେ ସ୍ପୁନ୍ସ ନ ଦେଖୁନ୍, ଗୋଟେ ଚାମଚ ନ ତେଲ ଦେଇକରି ଏଟାକେ ପାନି ନେ ନିକେ ଏନ୍ତା ଭିଜେଇ ଦେଇଛେଁ। ଏଇଟା ଛୋଟଟା ଗୋଟେ, ଆଉ ତାୱାରେ ସେକି ଦଉଛେଁ। ଏତେ ସଫ୍ଟ ହେସି ଯେ ନି କହନା। ଆମେ ଯେନ୍ ସାଧା ପରଟା ବନାସୁଁ, ସେଥିରୁ ବି ଏଇଟା ବହୁତ ସଫ୍ଟ ହେସି, ବହୁତ ବଢ଼ିଆ ହେସି। ଏନ୍ତା କରି ବନେଇ ଦେଖିବେ ବେଲେ। ଏଥିରେ କିଛି ନି, ଖାଲି ନିକେ ଟିକେ ବାଗିର ଜଷ୍ଟ ତେଲ ଦେଇକରି ପରଟା ଏଇଟା ଆରାମରେ ବନେଇ ପାରମା। ଇହାଦେ ନିଏ ଚା ସାଙ୍ଗେ ଏଇଟା ଖାଇମି। କେତେ ସଫ୍ଟ ଦେଖୁନ୍, ପୁରା ସଫ୍ଟ ହେଇଯାଏସି। ଏଇଟା ସାଧା ନର୍ମାଲି ଯେନ୍ ଆମେ ପରଟା କରସୁଁ ନି, ସେଥିରୁ ଏଇଟା ବହୁତ ସଫ୍ଟ ହେସି। ତ ବାବୁ ନିକେ ଇହାଦେ ସ୍କୁଲନୁ ଆସ୍ଲା, ଆଉ ଏଇଟା ଏପଲ୍ ଖାଇମି, ମମି ଚାଛି ଦିଅ ବୋଇଲା।
ସେ ଚୁଡ଼ା ଭଜା ଖାଇଲା। ଏଇଟା ସ୍କୁଲରୁ ଆସିଲା, ଇଟଲି ନେଇଥିଲା ଆଉ ଘରେ ନିକେ ଚୁଡ଼ା ଭଜା ଆଉ ହେଟା ଲଡୁଟେ ଥିଲା, ଖାଇଲା। ଏଇଟା ଚାଞ୍ଚି ଦଉଛେଁ, ଖାଇବା ଇହାଦେ। ଦେଖୁନ୍। ମୁଇଁ ନିକେ ଘରେ ଦେଖୁନ୍ ଦହି ବସେଇଥିଲି ଆଉ ଏଇଟା ଟିଫିନ୍ ବକ୍ସରେ ବସେଇଥିଲି, ଟିଫିନ୍ ଡବାନେ। ଦେଖୁନ୍ ଆଉ କେତେ ବଢ଼ିଆ ସେ ବସି ଯାଇଛେ। ଏଇଟା କାଲି ଦ୍ୱିପହରେ ବସେଇ ଦେଇଥିଲି, ବାହାର କରୁଛେଁ ଇହାଦେ ଖାଇବାର୍ ଲାଗି। ବେଲେ ଫ୍ରିଜ୍ରେ ରଖିଦେଇଥିଲି, ବାହାର କଲି, ଭଲସେ ବସିଥିଲା ଦେଖିଲି ବେଲେ ଥଣ୍ଡା ହେବା ଟିକେ ବୋଲି ଫ୍ରିଜ୍ରେ ରଖିଦେଇଥିଲି। ଆଉ ପୁରା ବଢ଼ିଆ ସେ ବସିଛି ଘରେ ବନାଲା ଦହି। ମୁଇଁ ଦହି ତ ଘିନ୍ସି, ବାକି ଭାବଲି କେତେ ଘିନ୍ମି, କ୍ଷୀର ଅଛି ବେଲେ ବସେଇ ଦେସି ଟିକେ। ଘରେ ବସାଲେ କାଁ ହେସି କହେମି କେଁ, ବଢ଼ିଆ ଲାଗ୍ସି, ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ପୁରା ସେ ସର୍ ବାହାରୁଥିସି, ସର୍ ସର୍ ଲାଗ୍ସି। ତ ଏଇଟା ନିକେ ଘରେ ବସାଲା ଦହି ଆଜି ପଖାଲ୍ ନେ, ଗରମ ପଖାଲ୍ ନେ ପକେଇକରି ଖାଏ। ମତେ ତ ମିଠା ଦହି ବି ପସନ୍ଦ। ତ ଇହାଦେ ଦେଖୁନ୍, ଏଇଟା କିଚେନ୍କେ ପଲେଇ ଆଇଲିନ ଆଉ ଇଟା ନିକେ ଚନା ଭାଜ୍ମି। ରାତିଟା ବତରେଇ କରି ରଖିଥିଲି ବେଲେ ସିଝେଇ ଦେଇଛେଁ। ଆରୁ ତାର୍ ଲାଗି ଇହାଦେ ଇଟା ସବୁ କଟାକଟି କର୍ମି, ପିଆଜ, ଆଲୁ ବି ଗୋଟେ ପକେଇଦେମି ଏଥି। ଚନା ଭଜା କର୍ମା। ପିଆଜକେ ଦେଖୁନ୍, ଏଇଟା ପୁରା ପତଲା ପତଲା ଛୋଟ ଛୋଟ କରି କାଟି ଦେଇଛେଁ। ମତେ ପିଆଜ ନି କାଟିଲେ ନି ମୋର୍ ଆଖିନୁ ପୁରା ପେନ୍ ବାହାରି ଯାଏସି ଯେବେ ବି କାଟେ। ଏଇଟା ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ କାଟିଛେଁ। ଶାଗ ବି ଟିକେ ଦେଇଦେମି ରାସ୍କଡ଼ା ଶାଗନେ। ଏଥିରେ ଦେଖୁନ୍ ପିଆଜ ଗୋଟେ, ଏଇଟା ପିଆଜ ଆଉ ଟମାଟୋ ଦେଇକରି ନିକେ ଶୁଖା ମିର୍ଚା ଗୋଟେ ଦେଇକରି ପହଲା ଟିକେ ଭାଜି ଦଉଛେଁ। ହଳଦୀ ଟିକେ, ଲୁଣ, ମସଲା ଗୁଣ୍ଡ ଟିକେ ଦେଇଦେମି। ଏଇଟା ଆଲୁ ଦେଖୁନ୍ କାଟି କରି ରଖିଛେଁ। ଟିକେ ବାଗିର୍ ଲୁଣ ବି ପକେଇଦେଲି। ତ ଦେଖିପାରୁଥିବେ କେତେ ଟେଷ୍ଟି ପୁରା ଦିଶୁଛେ। ବସିଛି ଏଇଟା। ତ ରାନ୍ଧଲା ବେଲେ ଯେନ୍ କଥା ହଉଥିଲି ନିକେଁ, ଭଲସେ କିଛି ଶୁଭୁ ନି ଥାଇ, ତ ଇନେ ଭଏସ୍ ଓଭର୍ ଦେଇଦେସି ଭାବଲି। ଆଉ ଏତେ ଟେଷ୍ଟି ବନିଥିଲା ନିକେଁ, ବହୁତ ବଢ଼ିଆ ଲାଗୁଥିଲା ଚନା ଆଲୁର ଭଜା। ଉପରେ ଏଇଟା ଧନିଆ ପତ୍ର ଟିକେ ଛୋଟ ଛୋଟ କାଟିକରି ପକେଇ ଦେଇଥିଲି। ଆଉ ରାନ୍ଧି ସାରିଲି ଆଉ ନିକେଁ ଗରମ ଗରମ ପୁରା ମୁଇଁ ତ ପିଆଜ ଟିକେ, ଲେମ୍ବୁ ଟିକେ ଦେଇକରି ଖାଇଲି, ମତେ ବହୁତ ଭଲ୍ ଲାଗ୍ସି। ଏଇଟା ଆକ୍ଚୁଆଲି ପଖାଲେ ନି, ଗରମ ପଖାଲେ ଖାଇବାର୍ ଲାଗି ବଢ଼ିଆ ଏ। ଶୁଖା ଭାତ ଡାଲିରେ ତ ଖାଇଲେ ହେବା, ବାକି ପଖାଲର ପାକ୍ ଏ। ତ ଏଇଟା ମୋର୍ ରନ୍ଧା ସରିଲା ଆଉ ଇହାଦେ ଶାଗ୍ ରାନ୍ଧବାର୍ ଥିଲା, ରାଏସ୍ ଖଡ଼ା ଶାଗ୍ ହେଟା ବାଛୁଥିଲି ଆଉ କୁନ୍ଦ୍ରୁ ଭଜା ଇଆଡ଼େ କର୍ମି ଫିର୍। ନିକେ କୁନ୍ଦ୍ରୁକେ ହେଟା କାଟି ଦେଇକରି ଟିକେ ବେଶ ସିଝେଇ ଦେଇଛେଁ, ଭାଜ୍ମି ଯେ। ଆଉ ଇଆଡ଼େ ଏଇଟା ଶାଗ୍ ବାଛୁଛେଁ ବସିକରି। ଆଉ ଏଇଟା କାଣା ଧରିଛେଁ ଦେଖୁନ୍, ଚନା। ଚନାନେ ଟିକେ ଏଇଟା ମୁଇଁ ପିଆଜ ଦେଇ ଦେଇଛେଁ ଆଉ ଲେମ୍ବୁ ଟିକେ ପକେଇ ଦେଇଛେଁ ଆଉ ଖାଉଛେଁ। ମତେ ବଢ଼ିଆ ଲାଗ୍ସି ଏନ୍ତାଟା ଗରମ ଗରମ। ତ କୁନ୍ଦ୍ରୁ ଏଇଟା ଟିକେ ବାଗିର୍ ଆଉ ସିଝେଇ ଦେଇଥିଲି ହେଟା ଆଉ ଭାଜି ଦଉଛେଁ। ଏନ୍ତା କଲେ ବାବୁ ନିକେ ଭଲସେ ଖାଇ ପାରସି। ଯେନ୍ ବି ସଫ୍ଟ ଜିନିଷ୍ ହଉ କି ନି, ତାହାକେ ଖାଇବାର୍କେ ବେଶୀ ଟାଇମ୍ ନି ଲାଗେ। ଆଉ ଭାତ୍ ବି ନିକେଁ ଟିକେ ଯଦି ବି ଟାନ୍ ହେଇଛେ, ସେଦିନେ ଭଲସେ ଖାଏନି। ଯେନ୍ଟା ବି ସଫ୍ଟ ତାର୍ ମାନେ ପାଟିକେ ତାର୍ ଇଟା ଲାଗ୍ବା, ବଢ଼ିଆ ସେ ଖାଏସି। ତ ଇଆଡ଼େ ଇଟା ଶାଗ୍ ରାନ୍ଧୁଥିଲି।
ଇହାଦେ ନିକେ ଶାଗ୍ ରାନ୍ଧମି ବେଲେ ପିଆଜ ଆରୁ ମିର୍ଚାକେ ଟିକେ।
ତ ଏନ୍ତା କରି ଏକା ମୋର୍ ସବୁ କାମ୍ ଧାମ୍ ଚାଲିଛେ ଗୁଟେ ପରେ ଗୁଟେ। ସକାଲୁ ରାଏତ୍ କେନ୍ତା କରି ହେଇଯାଉଛେ ଯେ କିନି କିଛି ଜନା ନି ପଡ଼ବାର୍। ରନ୍ଧା ବଢ଼ା କାମ୍ ଧାମ୍ ନୁ ବିଲକୁଲ୍ ଫୁରସତ୍ ନାଇଁ। ଏଇଟା ଶୁଖା ମିର୍ଚାଟେ, ପିଆଜ ଟିକେ ଦେଇଦେଲି ଆଉ ବଡ଼ି ତ ହେଟା ଭାଜିଥିଲି, ଶାଗ୍ ରାଏସ୍ ଖଡ଼ା ଶାଗ୍ ରାନ୍ଧିଥିଲି। ଆଉ ସକାଲୁ ଜଣେକର୍ନୁ ନିକେଁ ମୁଇଁ ଶାଗ୍ ରଖ୍ସି ବେଲେ ଭାଜି ହଉ କି ଯେନ୍ ବି ଶାଗ୍ ହଉ, ସେ ଆନସନ୍, ତାଙ୍କର୍ ଶାଗ୍ ଏକା ନିକେ ଯେନ୍ଟା ବି ରଖ ବଢ଼ିଆ ଲାଗ୍ସି। ତ ହେଟା ନିକେ ଆଜି ହେଟା ରଖିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଖାନା ପିନା, ଦହି ପଖାଲ୍ ଟିକେ ଆଉ କୁନ୍ଦ୍ରୁ ଭଜା ଆରୁ ବଡ଼ି ବୁଡ଼ା ହେଟା ଖାନା ପିନା ସବୁ ସଲା। ଆଉ କିଚେନ୍ ଦେଖୁନ୍, ପୁରା ସାଫ୍ ସୁତର୍ ସବୁ କରିଦେଲି। କିଚେନ୍ରେ କିନି ମୁଇଁ ବାସନ୍ ମଜା ମଜି ସାର୍ସି ଆରୁ ଇଟା କଲା କରବାର୍ଟା ମତେ ଲାଗିଯାଏସି ପୁରା। ଆଉ ବାସନ୍ ଦେଖୁନ୍, ପୁରା ଗୁଟେ ଡଲା ଆଜିଟା ମାଜିଛେଁ। ଇଆଡ଼େ ଅଟା ଦରଦ୍ ହେଇଯାଉଥିସି, କାମ୍ ସଲା ବେଲେ କେତେ କାଣା ଲାଗି ଯାଉଥିସି ନ ପୁରା, ଖାଲି କେନ୍ତା କରି ଟିକେ ଛାଟ୍ ହେତି। ହେଟା ଶୁଇକରି ଉଠିଲା ବାବୁ ଆଉ ତାହାକେ ନିକେ ଚାଉମିନ୍ ଆଜି ଖାଇବାର୍କେ ଇଚ୍ଛା ଲାଗ୍ଲା। ତ ଏଇଟା ତାର୍ ଲାଗି ଚାଉମିନ୍ ଖାଇମି ବୋଲଛି ଇହାଦେ। ବାକି ଏତେ ସବୁ ନିକେ ଖାଇ ନି ପାର୍ଲା, ଟିକେ ନ ଖାଇଲା ଏଥିରୁ। ଏତେ ଏଇଟା ମୁଇଁ ତ ଖାଏନି, ମତେ ସନ୍ଧ୍ୟା ଟାଇମ୍ରେ ଏନ୍ତା ଖାନା ବିଲକୁଲ ବି ଭଲ୍ ନି ଲାଗେ। ଆଉ ମୁଇଁ ଟିକେ ନିକେ ଏନ୍ତା ଫାଷ୍ଟଫୁଡ଼୍କେ ବହୁତ ଇଟା କରୁଛେଁ ବେଲେ ନି ଖାଏଁ ଟିକେ। ଏନ୍ତା ଜିନିଷ୍ ମାନେ ଖାଇଦେବ ଆଉ ହଜମ ହେବାଟା ଏଇଟା ଲାଗିଯାଏସି। ସନ୍ଧ୍ୟାନେ ନିକେ ଏଇଟା ବେଡ଼ସିଟ୍ ଟିକେ ଦେଖୁନ୍, ଇହାଦେ ପୁରା ଭଲସେ ପକାଲି। ଆଉ ଦେଖିବି ତ ଖଟ୍ ପିଣ୍ଡା ଟିକେ ଝଡ଼ାଝଡ଼ି ଭଲସେ କରିଦେବି ବେଲେ ଥୁଆଥୁଇ କରିଦେବି, ଇଆଡ଼େ ସିଆଡ଼େ କପଡ଼ା ଲତା ବେଡ଼ସିଟ୍ ହେଇଥିସି, କେତେ ଶାନ୍ତି ଲାଗ୍ସି ପୁରା। ଯେନ୍ ଦିନେ ନିକେ ଘର୍ ଟିକେ ପୁଛା ପୁଛି ଭଲସେ ଘର୍ ଦୁଆର୍ ସେଟିଂ କରବ, ବେଡ଼ସିଟ୍ ଇଆଡ଼େ, ମୁଇଁ ତ ବିଲକୁଲ ବି ରହି ନି ପାରେ, ମୋର୍ ମୁଡ଼୍ ପୁରା କାମ୍ ନି ଦିଏ ଇଆଡ଼େ ସିଆଡ଼େ ଏନ୍ତା ସାମାନ ପତର୍ ପଡ଼ିଥିଲେ। ତ ଏଇଟା ଝଡ଼ାଝଡ଼ି ଇହାଦେ କରିଦେଲି।
ଏଇଟା ଦେଖୁନ୍, ଇହାଦେ ଏଇଟା ମତେ କେନ୍ତା କାମ କରବାର୍ ପଡୁଛେ।
ଆଉ
ସବୁ କାମ ଧାମ ସାରିଲି ଆଉ
ତ ସ୍କୁଲରେ ଏଇଟା ସବୁ ଯେତେ ପରିବା, ଫ୍ରୁଟ୍ସ ଯାହା ବି ଅଛି କେଁ, ଭେଜିଟେବଲ୍ସ ସବୁ ଏଇଟା କଲର୍ ଥି ଚିପକାବାର୍କେ ଦେଇଥିଲେ। ବେଲେ କଲର୍ ମାନଙ୍କୁ ଏଇଟା କରି କରି ଏଥିରେ ଚିପକାବାର୍କେ ଏଇଟା କୁହାହେଇଥିଲା। ବାବୁର ସାଙ୍ଗେ ବସିକରି ଏଇଟା ସବୁ ଟିକେ ଟିକେ କରୁଥିଲି।
ଏଇଟା ଦେଖୁନ୍, ସେ କଲର୍ ହିସାବେ ଏନ୍ତା କରି ଚିପକେଇଛେଁ। ଆଉ ଏଇଟା ନିକେ ଟିକେ ମୋର୍ ଭୁଲ ବି ହେଇଯାଇଥିଲା ନ, ଫେର୍ ଏଇଟା ସବୁ ଫେର୍ ଆର୍ ଥରେ କରବାର୍ ପଡ଼ଲା ହିଟେଇ କରି। ଯେନ୍ତା ବି ହଉ ଆଡ଼ଜଷ୍ଟ ହେଇଛେ ନ, ଆଉ କାଁ କର୍ମା। ହେଇଯିବାର୍ ପଡ଼୍ସି ଏନ୍ତା କାମ୍ ମାନଙ୍କୁ, ନାହେଲେ ତ ଏଇ ଜାଗାରେ ଏଇଟା brown colour, black brown colour ହେଇଥିତା, ଦୁଇଟା ଆଇବ୍ରୋ ବାଗିର୍ ହେଇଗଲା। ତ ଆଡ଼ଜଷ୍ଟ କରବେ ନ ମ୍ୟାମ୍, ଆଉ କାଁ କର୍ମା କହୁନ୍।
ଇଆଡ଼େ ଯେ ଦେଖଉଛେଁ ଦେଖୁନ୍, ହେଟା ନିକେ ମୋର୍ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବେଲେ ମୋର୍ କଟନ୍ ପାଟ ଏଇଟା। ତ ଏଥିରେ ନିକେ ଶାଢ଼ୀ ଫଲ୍ ମୁଇଁ ଟିପି ନେଇଥି, ପିନ୍ଧି ସାରିଲିନ ପଛେ। ତ ଏଇଟା କାଚି ସାରିଲିନ, କାଚି କରି ଅଠା ଉଠି ଦେଇକରି ଆଇରନ୍ ବି ଦେଇ ସାରିଲିନ। ବାକି ଶାଢ଼ୀ ଫଲ୍ ନି ଟିପିଥେଇ ବେଲେ 2 ଦିନ ଲାଗ୍ଲା ଦେଖୁନ୍ ଗୋଟେ ଶାଢ଼ୀ ଫଲ୍ ଟିପବାର୍ କି ମତେ। ଏଇଟା ରାତି ସବୁ କାମ ଧାମ ସାର୍ସି ଆଉ ରାତିରେ ହେନ୍ତା ସିଲେଇ ସୁଲା କାମ କରବାର୍ ଥିଲେ କର୍ସି। ଯଦି କର୍ମି ଥରିକେ ବେଲେ କିନି ଘଣ୍ଟେ ଅଧା ଘଣ୍ଟା ଭିତରେ ଶାଢ଼ୀ ଫଲ୍ ଟିପି ହେଇଯାତା, ଟାଇମ୍ ନି ବୋଲିକରି 2 ଦିନ ଏଇଟା କରିଛେଁ।